ଲକଡାଉନ ପାଇଁ ସାରା ରାଜ୍ୟ ଠପ୍ ହୋଇପଡ଼ିଛି। ବାହାର ରାଜ୍ୟର ଶ୍ରମିକମାନେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ସେମାନଙ୍କ ପେଟପାଟଣା ଉପରେ ଶକ୍ତ ପ୍ରହାର ହୋଇଛି କରୋନା କଟକଣା। ଏପରିକି ଅନେକ ଶ୍ରମିକ ଏବଂ ଖଟିଖିଆ ଶ୍ରେଣୀର ଲୋକେ ଖାଇବାକୁ ଦିଓଳି ଦୁଇ ମୁଠାଏ ପାଉନାହାନ୍ତି। ରାଜ୍ୟର ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ନୀଳାଚଳ ସାରସ୍ୱତ ସଂଘ ପୁରୀ ଶାଖା ତଥା ରାଜଧାନୀ ଭୁବନେଶ୍ୱରରେ ଥିବା ଏକାମ୍ର ସାରସ୍ୱତ ସଂଘ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ସାମନ୍ତରାପୁରଠାରେ ଥିବା ସଂଘ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ବାଳକାଟିଠାରେ ଫସି ରହିଥିବା ମହାରାଷ୍ଟ୍ରର କିଛି ଶ୍ରମିକଙ୍କୁ ସ୍ଥାନୀୟ ସରପଞ୍ଚ ଭାଗ୍ୟଧର ନନ୍ଦୀ ଓ ଓଟିଡିସିର ପୂର୍ବତନ ଚେୟାରମ୍ୟାନ୍ ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। Bureau report, OTV.